ସିମେଣ୍ଟ କମ୍ପାନୀ ବିରୋଧରେ ସାଂଘାତିକ ଅଭିଯୋଗ। ମାଲିକଙ୍କ ଅଜାଣତରେ ହଡ଼ପ କରିନେଇଛି ଜମି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣକୁ ଆଦିବାସୀଙ୍କ ବିରୋଧ। ଡାଲମିଆ ସିମେଣ୍ଟ କାରଖାନା ବିରୋଧରେ ଗ୍ରାମବାସୀଙ୍କ ମେଳି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣକୁ ନେଇ ତେଜୁଛି ଜନସନ୍ତୋଷ। ଦାନା ବାନ୍ଧୁଛି ଆଦିବାସୀଙ୍କ ଆନ୍ଦୋଳନ। ରାଜଗାଙ୍ଗପୁର ସ୍ଥିତ ଡିସିବିଏଲ୍ ସିମେଣ୍ଟ କାରଖାନା ଲାଞ୍ଜିବେର୍ନା ସ୍ଥିତ ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ସବୁ ନିୟମ କାନୁନକୁ ଉଲ୍ଲଂଘନ କରୁଛି। ଆଖି ଦେଖାଇ ଆଦିବାସୀଙ୍କ ହକ୍କୁ ଜଳାଞ୍ଜଳି ଦେଇ ଖଣି ଖୋଳିବାକୁ ଯାଉଛି। ଜମି ମାଲିକ ଜାଣିନାହାନ୍ତି ଡାଲମିଆ କମ୍ପାନୀ ତାଙ୍କ ଜମି ନେଇଯାଇଛି ବୋଲି। ଜାଲିଆତି କରି ଜେ ଫର୍ମରେ ନକଲି ଦସ୍ତଖତ କରି ଜମି ହଡ଼ପ କରିନେଇଥିବାର ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, 70% ପ୍ରଭାବିତଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ଖଣି ଖୋଳିବାକୁ ପ୍ରଶାସନ ଅନୁମତି ଦେଲା କେମିତି ବୋଲି ଆଦିବାସୀ ନେତା ପ୍ରଶ୍ନ କରିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସେମାନେ ପୋଲିସ ଫୋର୍ସ ଲଗେଇକି ଆମକୁ ତଳିତଳାନ୍ତ କରିକି ଆମକୁ ଦାଣ୍ଡରେ ଭିକାରୀ କରିବା ପାଇଁ ଚାହୁଁଛନ୍ତି। ଏଇଟା ଆମେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକର ଆମେ ଆଦିବାସୀ ଆଉ ଏହାକୁ ବରଦାସ୍ତ କରିବୁନି। ଦରକାର ପଡ଼ିଲେ ଆମେ ସରକାର ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମେ ଠପ୍ କରିଦେବୁ।
କ୍ଷତିପୂରଣ ରାଶି ନେଇନାହୁଁ, କୌଣସି ଜେ ଫର୍ମରେ ଦସ୍ତଖତ କରିନାହୁଁ, ଆଉ କିଛି କାଗଜପତ୍ରରେ ଆମେ ସହମତି ଦେଇନାହୁଁ। ଆମଠାରୁ ସରକାର କନସେଣ୍ଟ ନେଇନାହିଁ, ତଥାପି ଆମର ଜମି କଟିଯାଇଛି। ଆମ ଖାତାରୁ 2 ଏକର ଜମିରୁ 126 ଡିସମିଲ ଜାଗା ଜମି କଟିଯାଇଛି ଆଉ ଓସିଏଲ୍ର ଖାତାରେ ଚାଲିଯାଇଛି। ଏଟା କେମିତି ହେଲା ସାର୍? ତାର
ଜମି ଅଧିଗ୍ରହଣ ଜାଲିଆତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ଏପଟେ ଗତ 28 ତାରିଖରେ ଲାଞ୍ଜିବେର୍ନା ମୌଜାର ପ୍ରାୟ 28 ଏକର ଜମିରେ ଖଣି ଖୋଳିବାକୁ ପ୍ରୟାସ କରୁଛି କମ୍ପାନୀ, ଯାହାକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଜିଲ୍ଲା ପ୍ରଶାସନ କହୁଛି, ହାଇକୋର୍ଟ କି ସୁପ୍ରିମକୋର୍ଟରୁ କୌଣସି ନିର୍ଦ୍ଦେଶ ନାହିଁ, ସବୁ ନିୟମ ଭିତରେ ଜମି ଅଧିଗ୍ରହଣ ଚାଲିଛି।
तो अभी हम लोग RTI मंगाए, उसमें 25 का है। तो मेरे को लग रहा है कि इसमें RI से लेकर तहसीलदार, BDO, हमारे राजगांगपुर पुलिस स्टेशन का ये सब OCL के साथ मिले जुले हैं। जब हम लोग केस देने के लिए जाते हैं राजगांगपुर थाना, वो हमको पिछला सप्ताह गए थे, हमको बोला फंडी जाओ। फंडी गए तो वो बोलता है कि नहीं, तुम राजगांगपुर जाओ। हमको ये भकुआ समझ के रखे हैं।
ବେନିୟମ କଥା ସେଇଟା ମାନେ ଟୋଟାଲି ଆମେ କହିବୁନି କି ଯେ ସେଇ ଜିନିଷ ସେଇଟା ହେଇଛି। ଆମେ ନିୟମ ଅନୁସାରେ ସେ ଜିନିଷ ଗୁଡ଼ାକ କରାହେଇଛି।
ସିଧାସଳଖ ଆଦିବାସୀ ଇଏ ତାଙ୍କର ଆକ୍ରୋଶ ଦେଖାଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଆସନ୍ତା 11 ତାରିଖକୁ ପ୍ରଶାସନ ରେଡ଼ି ଥାଉ। ତା ଭିତରେ ଯଦି ତାଙ୍କ ଦାବିର ସମାଧାନ ନ ହୁଏ, ତାହେଲେ ପ୍ରଶାସନ ସଜାଗ ରହିଥାଉ, ନିହାତି ଭାବରେ ଏଠି ଆନ୍ଦୋଳନ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଯାହା ସେମାନେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.